ଯାଇଥିଲ?
ତମର ଜାଣିବା କଣ ଦରକାର?
ମୁଁ ପଚାରୁଛି, ତମେ ସେ ହାରାମଜାଦା ସାଙ୍ଗରେ ଯାଇଥିଲ?
ମୋ ସମୟରେ କଥାବାର୍ତ୍ତା କର। ମୋ ଇଚ୍ଛା, ମୁଁ ଯୁଆଡେ ଗଲି। ମୋ କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ?
ମହାରାଣୀ, ମୁଁ ତମର ଭାବି ସ୍ୱାମୀ।
What?
Yes, ମୋ ବାପା ଆଉ ତମ ବାପା ଆମ ଦି ଜଣଙ୍କର ବାହାଘର ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ମୋ ଭାବି ସ୍ତ୍ରୀ ଗୋଟେ ରାସ୍ତା କଡ଼ର କୁକୁର ସାଙ୍ଗେ ବୁଲି ସଉକ କରିବ, ମହାରାଣ, ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
ଛୁଅନି ମତେ।
ହାଏ, ନମସ୍କାର। ମୁଁ ସପନ ନାୟକ, ଆପଣମାନେ ଦେଖୁଛନ୍ତି ସେଫ୍ ସପନ କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଏଇ ଯେଉଁ ଭିଡ଼ିଓଟି ବନେଇଛି, ଏ ଭିଡ଼ିଓ ପାଇଁ ମୋତେ 14 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ଭିଡ଼ିଓ। ମହାଶୂନ୍ୟର ମହାନାୟକ ସ୍ୱର୍ଗରେ ଥିବା ଦୁଃଖୀରାମ ସ୍ୱାଇଁଙ୍କ ପାଖରୁ ଏବେ ଏ ଗୌରା ଆଜିକାଲି କ'ଣ ଖାଉଛି ପିଣ୍ଡୁ ନନ୍ଦଙ୍କ ପର୍ଯ୍ୟନ୍ତ କଳାକାରମାନଙ୍କର ମୁଁ ଛବି ତିଆରି କରି ମୋ କଳାକୃତି ସାମିଲ କରିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଦେଖିବେ। ଏବଂ ମୋର ଗୋଟେ ଅନୁରୋଧ ରହିବ, ମୁଁ 14 ଘଣ୍ଟା ପରିଶ୍ରମ କରି ଭିଡ଼ିଓଟି ବନେଇଛି, ସେ 14 ଘଣ୍ଟା ପରିଶ୍ରମ ଏବଂ ଆଜି ମୋ ଜନ୍ମଦିନ, ତ ଦୁଇଟା ତରଫରୁ ମୋର ଗୋଟେ ଆପଣଙ୍କୁ ଭେଟି ମାଗୁଛି, ତୋଫା ମାଗୁଛି, ଗିଫ୍ଟ ମାଗୁଛି ଆପଣମାନଙ୍କ ପାଖରୁ। ତ ନିଶ୍ଚିତ ଆପଣ ସବସ୍କ୍ରାଇବ୍ ନ କଲେ ବି ଚଳିବ, ଲାଇକ୍ ନ କଲେ ବି ଚଳିବ, କିନ୍ତୁ ଆପଣମାନଙ୍କ ସାଙ୍ଗକୁ ସମସ୍ତେ ଯିଏ ବି ଦେଖିବେ, ଯଦି ଆପଣମାନେ ଓଡ଼ିଆ, ତାହେଲେ ନିଶ୍ଚିତ ଓଡ଼ିଶାର ମାଟିର ଗର୍ବ ପାଇଁ ଆପଣମାନେ ନିଶ୍ଚିତ ଆପଣଙ୍କ ସାଙ୍ଗସାଥିରେ ନିଶ୍ଚିତ ସେୟାର କରିବେ ଏବଂ ଫେସବୁକ୍ ମାଧ୍ୟମରେ ବି। ଏତିକି ମୋର ଅନୁରୋଧ। ଚାଲନ୍ତୁ ଦେଖିବା ସୁନ୍ଦର ଭିଡ଼ିଓ।
ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ?
ଛୁ ତୁ କେମିତି ଅଛୁ? ଦୁଃଖରେ ଅଛୁ ନା ସୁଖରେ ଅଛୁ? କୋଉଠି ଅଛୁ ତୁ? କେମିତି ଅଛୁ? ଦୁଃଖରେ ଅଛୁ ନା ସୁଖରେ ଅଛୁ? ଶାଶୁ ଘରେ ଗଲା ପରେ ନୂଆ ନୂଆ ସ୍ୱାମୀ ପୋଳେ।
ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଏ ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ? ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ?
ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକିନି ଯିବ? ଆରେ ବାବୁ, ଭଗବାନ, ଭଲ ମଣିଷ ହୁଅ। ହେଲେ କାକା ବି ତମ କାମରେ ମୁଣ୍ଡ ପୁରେଇବ ନାହିଁ।
Hello, hello.
ହଁ ଡିଜି ସାହେବ, ମନ୍ତ୍ରୀ ବାବୁ କଥା। ଇଲେକ୍ସନ ଇଲେକ୍ସନ କହିକିନି ମତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ। ଏଇ ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହଅନ୍ତାନି?
କାକା ବାବୁ, ସତରେ ଆପଣ ରାଗିଗଲେ ନା କଣ? ଆଉ
ସତ ସତିଆ ହସୁନା, ଦେହ ଭଲ ରହିବ। ଆମେ ପା ହସୁଛୁ। ହେଲା ନା ମଲା ବେଳେ ସାଙ୍ଗରେ ନେଇକିନି ଯିବ? ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ।
ଯାହା ନାଁ ଶୁଣିଲେ ଏ ସହରର ବଛା ବଛା ଇନ୍ସପେକ୍ଟର ମାନେ ଡରରେ ଛାନିଆ ହେଇଯାନ୍ତି, ଆଉ ଯାହା ନାଁରେ ଏ ସହରର ଥାନା ମାନଙ୍କରେ rape case, 200 murder case, 300 robbery case ଆଉ 400 କିଡନାପ କେସ୍ର ମଧ୍ୟ ରହିଛି, ଅଥଚ ପ୍ରମାଣ ନାହିଁ। ମର୍ଡର ପାଇଁ ଲକ୍ଷେ ଆଉ କିଡନାପ ପାଇଁ 50,000।
କଣ ଦରକାର?
ଯାହା ଦରକାର ମାଗିଲେ ତୁ କଣ ତାକୁ ଦେଇଦବୁ?
ଚାଲିଯା କହୁଛି।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି?
ତୁ ଚାଲିଯା, ନହେଲେ ପାଟି କରିବି।
ପାଟି କରିବୁ? କରୁନୁ, ଯେତେ ଇଚ୍ଛା ପାଟି କର। ଆ ମୋ ପାଖକୁ ଆ।
ଫୁଲ ବୋବାଲ ମାରଣ।
ଏଠି କେମିତି ଆସିଲେ?
ଜଗନ ସାଙ୍ଗରେ ମୋର କିଛିଟା ପୁରୁଣା ହିସାବ ବାକି ଥିଲା।
ସେ ଘରେ ନାହାନ୍ତି।
ତମେ ତ ଅଛ। ତମେ ସେ ମହିୟସୀ ମହିଳା ନା, ଯେ ଜଗନ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ସାଧୁ ସଚୋଟ କରେଇ ଦେଇଛି?
ଆମ ପାରିବାରିକ ଜୀବନ ବିଷୟରେ ଆପଣଙ୍କର ମୁଣ୍ଡ ଖେଳିବା ଦରକାର କଣ?
ଦରକାର ଅଛି। ଦରକାର ଏଇଥିପାଇଁ ଯେ ଯୋଉ ସ୍ତ୍ରୀ ଲାଗି ଜଗନ ଭଳିଆ ଗୋଟେ ଅପରାଧୀ ଭଲ ମଣିଷ ହେଇଯାଇ ପାରିଲା, ସେଇ ସ୍ତ୍ରୀ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେବ ସେ ତ ମହାପୁରୁଷ ହେଇଯିବ। ଆଉ ମୁଁ ଶୁଣିଛି ସେ ମହାପୁରୁଷ ଜନ୍ମ ନେଲେ
କାଳିଦାଦା ତୋ ଦେହରେ ଆଉ କେବେ ବି ହାତ ଦେଇପାରିବନି। ଖାଲି କାଳିଦାଦା କାହିଁକି, ଯିଏ ବି ତୋତେ ଆଖି ଉଠେଇ ଚାହିଁବ, ଏ ବିକ୍ରମ ତାକୁ ଚକମାଚୁର କରିଦବ। କାଳିଦାଦା ତୋ ଦେହରେ ଯୋଉ କଳଙ୍କ ବୋଳି ଦେଇଛି, କୋଇ ରକ୍ତରେ ଘଷି ସଫା କରିଦେଲି। ଚାଲ, ଆମେ ଦୁହେଁ।
ଶୁଣୁଛ, ଶୁଣୁଛ ଜାନକୀ, ଶୁଣୁଛ? ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ ଦେଇଥିଲା ପରା, ତା କଥା ତମ କାନରେ ବାଜୁଛି? ବାଜୁଛି? ଯାଇ ଯାଅ, ଏଇ ମୁହୂର୍ତ୍ତରେ ଘର ମଝିରେ ଗୋଟେ ବାଡ଼ ବସାଇ ଦିଅ। ଲକ୍ଷ୍ମଣ ରେଖା ପରି ସେ ବାପ ପୁଅ ମଝିରେ ପାଚେରୀ ହେଇ ରହୁ। ଶୁଣ ମିଷ୍ଟର ଅଶୋକ ମହାପାତ୍ର, ତିନି ଗାର କାଟି ସୀତାଙ୍କୁ ଲକ୍ଷ୍ମଣ ରେଖା ନଡେଇବା ପାଇଁ ଶପଥ ଦେଇଥିଲେ ଲକ୍ଷ୍ମଣ। ମୁଁ ବି ଠିକ ସେମିତି ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ଯାଏଁ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି ଏ ବାଡ଼ ଡେଇଁ ସେପଟକୁ ଯିବେନି। ଆଉ ତମେ ବି ଅଶୋକ ମହାପାତ୍ର ଏ ବାଡ଼ ଡେଇଁ ସେପଟୁ ଏପଟକୁ ଆସିବନି। ଆଉ ତମେ ଯୋଉ 25,000 ଟଙ୍କା ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ଆଜକୁ ଠିକ ବର୍ଷକ ଭିତରେ ସୁଧ ସହିତ ସେ ଟଙ୍କା ମୁଁ ତମକୁ ଫେରସ୍ତ କରିବି। ପଛେ ବନ୍ଧା ପଡେ କି ଭିକ ମାଗେ, କିନ୍ତୁ ଟଙ୍କା ସୁଝିବା ଆଗରୁ ଏଇ ବର୍ଷକ ଭିତରେ ଯଦି ମୁଁ ମରିଯାଏ, ତାହେଲେ ତମକୁ ଶପଥ ରହିଲା ଅଶୋକ ମହାପାତ୍ର, ତମେ ମୋ ଶବରେ କାନ୍ଧ ଲଗେଇବନି କି ମୋ ମୁହଁରେ ନିଆଁ ଦବନି।
ତୁ ଗୋଟେ ନିହାତି ନିର୍ଲଜଟେ।
ସତ ନିର୍ଲଜ ଲୋ, ନହେଲେ ତୋ ପଛରେ କାହିଁକି ପଡିଥାନ୍ତି କହନି? ଆଚ୍ଛା, ଏ ନିର୍ଲଜ ସାଥିରେ ମଝିରେ ମଝିରେ ଟିକେ ଖୁସି ଗପ କର, ଗ୍ୟାରେଣ୍ଟି ଦଉଛି ଅବିନାଶଠୁ ବେଶୀ ଖୁସି ଦେବି ଲୋ। ତୋ ଚୋଟ ମୋ ପାଇଁ କିଛି କାମ ଦବନି।
ମୋ ଶିରା ପ୍ରଶିରାରେ ରକ୍ତ ବଦଳରେ ଖାଣ୍ଟି ବିଷ ବୋହୁଛି, ଦେଖିବୁ ସେ ବିଷ ଦାନ୍ତ। ଆକ୍ସନ ହିରୋ ଓଡ଼ିଶାକୁ ଆସିଗଲା କି? ପୁରା ଫିଲ୍ମ ଷ୍ଟାଇଲ, ଫିଲ୍ମ ଟିକେ ଆସୁଛି, ଖାଲି ଆସୁଛୁ ରେ, ଆସୁଛି ତା ଲଭ୍ କୁ ମ୍ୟାରେଜ।
କେନ୍ଦ୍ରାପଡ଼ା ମାର୍ଶାଘାଇ କାଳିନ୍ଦୀ ଚରଣ ଓ ସ୍ୱର୍ଣ୍ଣଲତାଙ୍କ ପୁଅ ମୀନକେତନ ସିନେମା।
ତୁ ଗୋଟେ ନିହାତି ନିର୍ଲଜଟେ।
ଖୁସି ଗପ କର, ଗ୍ୟାରେଣ୍ଟି ଦଉଛି ଅବିନାଶଠୁ ବେଶୀ ଖୁସି ଦେବି ଲୋ।
You bastard!
ତୋ ଚୋଟ ମୋ ପାଇଁ କିଛି କାମ ଦବନି। ମୋ ଶିରା ପ୍ରଶିରାରେ ରକ୍ତ ବଦଳରେ ଖାଣ୍ଟି ବିଷ ବୋହୁଛି, ଦେଖିବୁ ସେ ବିଷ ଦାନ୍ତ।
ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ, ମନେ ପକା। ତମରି ଯୋଗୁ ମୋ ଆଖି ସାମ୍ନାରେ ସେଦିନ ମୋ ବାପା ମରିଗଲେ, ଆଉ ମୁଁ ସେଦିନ ସିଡ଼ିରୁ ପଡ଼ି ସବୁଦିନ ପାଇଁ ନିଜର ପୁରୁଷତ୍ୱ ହରାଇଲି। ମେରୁଦଣ୍ଡରେ ଆଘାତ ଯୋଗୁ ମୁଁ ହେଲି ଗୋଟେ ନପୁଂସକ, ନପୁଂସକ। ଆରେ ଯଦି ମୋ ବଂଶ ଲୋପ ପାଇବାକୁ ଯାଉଛି, ତାହେଲେ ତମ ବଂଶ ଆଗେଇବ କାହିଁକି? ସେଦିନ ସେ ଚାପ୍ଟାର ଜବାବ ଦେବା।
କଣ କରିବି ଅଙ୍କଲ, ଡାଡିଙ୍କ ହୁକୁମ ମତେ ତ ମାନିବାକୁ ପଡିବ।
କି ବଦନ, ଆସ୍ତେ ମାର, ତମ ଅଙ୍କଲଙ୍କୁ କାଟିବ ଯେ।
ଅଙ୍କଲ ପଡିଗଲେ କି? ଅଙ୍କଲ, ଅଙ୍କଲ, ଉଠନ୍ତୁ, ଉଠନ୍ତୁ। ଡାଡ, ଫଟ ଫଟ ଫଟ। ଇଏ ଅଙ୍କଲ, ଆସ୍ତେ। କଣ କରିବି ଅଙ୍କଲ, ଡାଡିଙ୍କ ହୁକୁମ ମତେ ତ ମାନିବାକୁ ପଡିବ।
କି ବଦନ, ଆସ୍ତେ ମାର, ତମ ଅଙ୍କଲଙ୍କୁ କାଟିବ ଯେ।
ଅଙ୍କଲ ପଡିଗଲେ କି? ଅଙ୍କଲ, ଅଙ୍କଲ, ଉଠନ୍ତୁ, ଉଠନ୍ତୁ। ଡାଡ, ଫଟ ଫଟ ଫଟ। ଇଏ ଅଙ୍କଲ, ଆସ୍ତେ। ଅଙ୍କଲ, ନାଇଁ ଡାଡି, ଫଟ ମାନେ ବେହୋସ।
ମାଇ ଡିଅର ସନ୍, ତାକୁ ଯେମିତି ହେଲେ ହୋସ୍ ଆଣିବାକୁ ହବ, ତା ନହେଲେ ହୁଇଲରେ ଦସ୍ତଖତ କରିବ କିଏ?
ଠିକ କଥା ଡାଡି।
My dear ସନ୍, କୋଉ ପ୍ରକାର ବେହୋସ କି କେତେ ପାଣି ଦରକାର ସେ କଥା ଜାଣିଲେ ସିନା ହବ। ଏତିକି ପାଣିରେ ଶୋଷ ମେଣ୍ଟେ, ହେଲେ ହୋସ ଆସେ ନା। ମାର ପାଣି।
କରେକ୍ଟ।
ହୋସ ଆସିଲା ବୋଧେ। ଦେ ଦେ, ଦସ୍ତଖତ କରିନି, ଦସ୍ତଖତ କରିନି, ନହେଲେ ପୁଣି ହୋସ ଚାଲିଯିବ।
କାଗଜ, ଏଇଟା କଲମ, ଦସ୍ତଖତ କରିଦେ, କରିଦେ ଦସ୍ତଖତ। ହରାମଜାଦା, ହଁ, ଭାରି ସାହସ ତୋର। ହଁ,
ବାନ୍ଧି ଦିଅ ତାକୁ।
ହାଏ ରେ ଡାଡି।
ଆରେ ବାପ, ବାପ ଝିଅ ଦୁହେଁ ଏକାଠି। ସାବାସ୍ ଜୀବଧନ, ତମ ବୁଦ୍ଧିର ତାରିଫ କରିବାକୁ ହବ। ଆଉ ବାକି କାହିଁ ରଖୁଛ? ପୁରୁଣା ରାଗଟା ସୁଝେଇ ଦିଅ।